ଜୟ ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର ସୁହାନୀର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜିଠାରୁ ଆଗକୁ 3 ଦିନ ଯାଏ ଆମ ଓଡ଼ିଶାର 25ରୁ 27ଟି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ, ତା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ପୁଣି ଥରେ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ମଧ୍ୟ ସମ୍ଭାବନା ରହିଛି। ଆଉ ଏ ପଶ୍ଚିମା ଝଡ଼ ବର୍ଷା ହେଲା ମାତ୍ରକେ ହିଁ ପୁଣି ଥରେ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ସବୁଠୁ ବଡ଼ କଥା କି ଆଗାମୀ 3 ଦିନ ପର୍ଯ୍ୟନ୍ତ ଯେଉଁ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଏ ବର୍ଷା କାହିଁକି ହେବ ନା ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଯାହାକି ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସଦୃଶ ଲଘୁଚାପ ଆକାରରେ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇକି ଯେଉଁ ଗତି କରୁଛି, ଏହାର ପ୍ରଭାବରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ କ'ଣ ପାଖାପାଖି କହିବା ପାଇଁ ଗଲେ ସାରା ଓଡ଼ିଶାରେ ସବୁ ଜିଲ୍ଲାମାନଙ୍କରେ 27 ଜିଲ୍ଲା ଆପଣମାନେ ଧରି ନିଅନ୍ତୁ, 30 ଜିଲ୍ଲାରୁ 27 ଜିଲ୍ଲାମାନଙ୍କରେ ବର୍ଷା ହେବ, ମାନେ ଆଉ ତିନୋଟି ଜିଲ୍ଲା ବାଦ ପଡ଼ିବ ନାହିଁ। ସେଠି ବି ମଧ୍ୟ କିଛି କିଛି ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପାଖାପାଖି ସବୁ ଜିଲ୍ଲାମାନଙ୍କରେ କେଉଁଠି ହେଭି ରେନଫଲ୍, କେଉଁଠି ପ୍ରବଳ ବର୍ଷା ପଡ଼ିବ, କେଉଁଠି ଭେରି ହେଭି ରେନଫଲ୍, କେଉଁଠି ଅତି ପ୍ରବଳ ବର୍ଷା ପଡ଼ିବ। କିଛି କିଛି ସ୍ଥାନମାନଙ୍କରେ କାଳବୈଶାଖୀର ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ତା ସହିତ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ଝଡ଼ ଆସୁଛି, ଏ ପଶ୍ଚିମ ଝଡ଼ ପ୍ରଭାବରେ ମଧ୍ୟ କିଛି କିଛି ସ୍ଥାନମାନଙ୍କରେ ପୁଣି ଥରେ ହେଲଷ୍ଟ୍ରମ୍ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ପଡ଼ିବ, ତା ସହିତ କାଳବୈଶାଖୀର ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ସହିତ ଝଡ଼ ତୋଫାନ, ଝଡ଼ ବର୍ଷା, ତା ସହିତ ହେଲଷ୍ଟ୍ରମ୍ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରିକି ଚ୍ୟାନେଲରେ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଦେଖାଗଲାଣି। ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ କୋହଲା କରିଛି, କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ମଧ୍ୟ ଆରମ୍ଭ ହେବାର ସୂଚନା ମଧ୍ୟ ଆସୁଛି। ଆଉ ଏମିତି ଆସନ୍ତା 3 ଦିନ କ'ଣ, ପରେ ପରେ ଆହୁରି ମଧ୍ୟ ପଶ୍ଚିମ ଝଡ଼ ପ୍ରଭାବରେ ମଧ୍ୟ ଆହୁରି 2ରୁ 3 ଦିନ ଏକ୍ସଟେନସନ୍ ମଧ୍ୟ ହୋଇପାରେ। କିନ୍ତୁ ଆଜିଠାରୁ ଯେଉଁ ବର୍ଷାର ପରିମାଣ ବୃଦ୍ଧି ପାଇବ କିଛି କିଛି ଜିଲ୍ଲାମାନଙ୍କରେ, କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ତ ଆରମ୍ଭ ହେବ। ଏ ବର୍ଷା ହେଉଛି କ'ଣ ପାଇଁ ନା ଆପଣଙ୍କର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବର୍ତ୍ତମାନ ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସଦୃଶ ଲଘୁଚାପରେ ପରିଣତ ହୋଇସାରିଛି। ତାହା ବର୍ତ୍ତମାନ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରୁଛି। ଆଉ ପୂର୍ବରୁ ଯେମିତି ବିଭିନ୍ନ ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ, ଯେମିତିକି ଆପଣଙ୍କର ଆକ୍ୟୁ ୱେଦର ହେଉ, ଆମେରିକା ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ ବା ଜିଏଫ୍ଏସ୍ ମଡେଲ ହେଉ, ଆପଣଙ୍କର ଗ୍ଲୋବାଲ ଫୋକାସ୍ ସିଷ୍ଟମ ହେଉ କିମ୍ବା ୱିଣ୍ଡିର ଦୁଇଟି ଯାକ ମଡେଲ, ଏମାନେ ସବୁ ଆକଳନ କରୁଥିଲେ କ'ଣ ନା ପାଖାପାଖି ଆପଣଙ୍କର ଡିପ୍ରେସନ୍ ବା ଅବପାତକୁ ଯାଇପାରେ କିମ୍ବା ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ଡିପ୍ ଡିପ୍ରେସନ୍ ବା ଏକ ଗଭୀର ଅବପାତକୁ ମଧ୍ୟ ଯାଇପାରେ, ତା ମାନେ ବାତ୍ୟାର ପୂର୍ବ ଷ୍ଟେଜକୁ ମଧ୍ୟ ଆସିପାରେ। ତ ବର୍ତ୍ତମାନ ସେ ସିଚୁଏସନ୍ ଆଉ ନାହିଁ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ମୁଁ ଜଣାଇ ସାରିଛି କି ବାତ୍ୟାର ଭୟ ଆମ ଓଡ଼ିଶା ଉପରେ ନାହିଁ କିମ୍ବା ବାତ୍ୟା ଭୟ ବଙ୍ଗୋପସାଗରରେ ମଧ୍ୟ ନାହିଁ। କିନ୍ତୁ ଜାଣିକି ରଖନ୍ତୁ, ଏ ପରିପ୍ରେକ୍ଷୀରେ ଆମ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ। ଯେହେତୁ ଏଇଟା ଟିକେ ଇଣ୍ଟେନ୍ସ ଲଘୁଚାପ ରହୁଛି, ଏ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ମୁଁ କହିଥିଲି କି ବଡ଼ ଲଘୁଚାପର ସମ୍ଭାବନା ରହିଛି। ଏତେ ବଡ଼ ତ ହେଲା ନାହିଁ, କିନ୍ତୁ ଲଘୁଚାପରେ ଘନୀଭୂତ ହୋଇକି ତା ସଦୃଶ ଲଘୁଚାପକୁ ଗଲା। ତାହାର ପ୍ରଭାବରେ ଏଇ ଯେଉଁ 25 27ରୁ ଜିଲ୍ଲାମାନଙ୍କରେ ଓଡ଼ିଶାରେ ବର୍ଷା ହେବ। ସ୍ପେଶାଲି ଆପଣଙ୍କର ଉପକୂଳ ଓଡ଼ିଶା, ତା ସହିତ ଆପଣଙ୍କର ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ସହିତ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ଢାଳିବ। ଡୋ ଡୋ ପ୍ରବଳ ବର୍ଷା ଢାଳିବାର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ଏ ବର୍ଷର ପ୍ରଥମ ଲଘୁଚାପ ଆଉ ଇଣ୍ଟେନ୍ସ ଲଘୁଚାପ ରହୁଛି, ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆପଣମାନଙ୍କର କିଛି କିଛି ସ୍ଥାନମାନଙ୍କରେ 60ରୁ ପାଖାପାଖି 130 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। କିଛି କିଛି ସ୍ଥାନମାନଙ୍କରେ 150ରୁ 160 ମିଲିମିଟର ବା 15-16 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ରେକର୍ଡ କରାଯାଇପାରେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। ଦେଖନ୍ତୁ, ସବୁଠାରୁ ପ୍ରଥମେ ବର୍ଷା ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଆରମ୍ଭ ହୋଇଯିବ। ଏହି ଜିଲ୍ଲାମାନଙ୍କରେ ହିଁ ବର୍ଷାର ପରିମାଣ ଧୀରେ ଧୀରେ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ଆପଣଙ୍କର ଏଠି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ଆପଣଙ୍କର ଫୁଲବାଣୀ, କଳାହାଣ୍ଡି, କନ୍ଧମାଳ, ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ରହିଛି। ପରେ ପରେ ଏହିସବୁ ଜିଲ୍ଲାମାନଙ୍କରେ ପୁଣି ଥରେ କାଳବୈଶାଖୀର ସମ୍ଭାବନା ମଧ୍ୟ ରହିଛି। ଏହିସବୁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଯେତେବେଳେ ବର୍ଷା ଜୋରଦାର ପଡ଼ିବ, ସେତେବେଳେ ହିଁ ଝଡ଼ ଆରମ୍ଭ ହେବ। ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଉଛି କି 30ରୁ 40 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ଆପଣମାନେ ଧରି ନିଅନ୍ତୁ 50ରୁ 60 କିଲୋମିଟର ବେଗରେ ମ୍ୟାକ୍ସିମମ୍ ସ୍ଥାନରେ ପବନ ବହିବାର ସମ୍ଭାବନା ରହିଛି। ଯାହାର ଫଳସ୍ୱରୂପ ଆପଣଙ୍କର କ'ଣ ହେବ ନା ବହୁ ମାତ୍ରାରେ ଗଛ ଗଡ଼ିବାର ସମ୍ଭାବନା ରହିଛି, ବହୁ ମାତ୍ରାରେ ଟେଲିଫୋନ୍ ଖୁଣ୍ଟି, ବିଜୁଳିବତୀ ଖୁଣ୍ଟି ମଧ୍ୟ ସମ୍ଭାବନା ରହିଛି ଗଡ଼ିବାର। ବହୁ ମାତ୍ରାରେ ଆପଣଙ୍କର ଟିଣ ଘର, ଆଜବେଷ୍ଟ ଘର, ଟିଣ ଛପର ଘର ଉଡ଼ିବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଅଧିକାଂଶ ସ୍ଥାନମାନଙ୍କରେ କଚା ଘର, ମାଟି ଘର ମଧ୍ୟ କ୍ଷୟକ୍ଷତି ହୋଇପାରେ। ପୂର୍ବ କାଳବୈଶାଖୀ ମାନଙ୍କରେ ଆମେମାନେ ଦେଖିଛନ୍ତି 400 ପରୁ 500 ଘର ନଷ୍ଟ ହୋଇଥିଲା। ସେଥିପାଇଁ ଆପଣମାନେ କଚା ଘରେ, ମାଟି ଘରେ ରହୁଥିଲେ ଆପଣମାନେ ଟିକେ ସତର୍କ ସଚେତନ ରହିବେ। ଆଉ ତା ସହିତ ବିଜୁଳି ବଜ୍ରପାତ ସମୟରେ ମଧ୍ୟ ଆପଣମାନେ ଦୟା କରିକି ଘର ବାହାରକୁ ବାହାରନ୍ତୁ ନାହିଁ। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ତା ସହିତ ଆଉ କେଉଁ କେଉଁ ଜିଲ୍ଲାକୁ ବର୍ଷା ଏକ୍ସଟେଣ୍ଡ କରିବ, ବର୍ଷା କେତେ ଦିନ ପର୍ଯ୍ୟନ୍ତ ଆଉ ଅଧିକ ଲାଗିକି ରହିବ, ତ ଯାହା ବି କିଛି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ୍ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।